ତହସିଲଦାର ଜୟଶ୍ରୀ ମଲିକଙ୍କ ରାମନାଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ। ବଙ୍ଗୋପସାଗରରେ ଆରମ୍ଭ ହୋଇଥିବା ଲଘୁଚାପ ଜନିତ ସମସ୍ୟାର ସମାଧାନ ନିମନ୍ତେ ଆଜି ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲିକ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା, ଗୁଳୁମୁଣ୍ଡ, କୁଜିନ୍ଦ୍ରୀ, ଭାମିନି, ପେଣକାମ ଓ ଆଖପାଖ ଗ୍ରାମଗୁଡ଼ିକ ଗସ୍ତ କରି ବିଭିନ୍ନ ଅପହଞ୍ଚ ଅଞ୍ଚଳ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ଲୋକଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକମାନେ ସରକାରୀ ସୁବିଧା ସୁଯୋଗରୁ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ବର୍ଷା ସମୟରେ ଯଦି କାହାର କ'ଣ କ୍ଷତି ହୁଏ, ତାହେଲେ ସଙ୍ଗେ ସଙ୍ଗେ ପ୍ରଶାସନକୁ ଜଣାଇବା ପାଇଁ କୁହାଯାଇଛି। ହେଲ୍ପଲାଇନ୍ ନମ୍ବର ଜରିଆରେ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ମିଳିମିଶି ଏହାର ପ୍ରତିକାର କରିବା ଓ ପ୍ରଶାସନର ସମସ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଛନ୍ତି। ରାତ୍ରି ସମୟରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୁମୁଡ଼ା ପୋଲ ନିକଟକୁ ଓ ନଦୀ ନିକଟକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି ବୋଲି ସୂଚନା ଦେଇଥିଲେ। ଏହି ସମୟରେ ତହସିଲଦାର ଜୟଶ୍ରୀ ମଲିକଙ୍କ ସହ ଏଫ୍କୋ ସୌରଭ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।